ସରକାରୀ ସ୍ତରରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ଲୁକ୍କାୟିତ ବିଜ୍ଞାନ ପ୍ରତିଭା ପ୍ରସ୍ଫୁଟିତ କରିବା ଲକ୍ଷ୍ୟରେ ରାଜ୍ୟ ଗଣଶିକ୍ଷା ବିଭାଗ ତରଫରୁ ପ୍ରତ୍ୟେକ ବର୍ଷ ପ୍ରତି ବ୍ଲକରେ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏହିପରି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2024 ଗତ ମଙ୍ଗଳବାର ଦିନ ବିଜୟନଗରଠାରେ ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା କୁନି କୁନି ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରସ୍ତୁତ 130 ଗୋଟି ବିଜ୍ଞାନ ଷ୍ଟଲ୍ ବୁଲି ଦେଖିବା ଓ ବୁଝିବା ପରେ ସାତ ଗୋଟି ବିଦ୍ୟାଳୟର ପ୍ରଥମ ସ୍ଥାନ ପାଇଥିବା କୃତି ପ୍ରତିଯୋଗୀକୁ ପୁରସ୍କୃତ କରିଥିଲେ। ସାତ ଗୋଟି ବିଦ୍ୟାଳୟ ଯଥା ଖାଦ୍ୟ, ସ୍ୱାସ୍ଥ୍ୟ ଓ ପରିଚ୍ଛନ୍ନତାର ସପ୍ତମ ଶ୍ରେଣୀର ଛାତ୍ର ସୁଧାଂଶୁ ବାଳା ବେହେରା, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମହାକାଳପଡ଼ାର। ଦ୍ୱିତୀୟରେ ପରିବର୍ତ୍ତନ ଓ ଯୋଗାଯୋଗରେ ସନ୍ତୋଷ ବାରିକ, ଅଷ୍ଟମ, ଗାନ୍ଧିଜୀ ବିଦ୍ୟାପୀଠ, ଗୋଜାବନ୍ଧ। ପ୍ରାକୃତିକ କୃଷିର ସପ୍ତମ ଶ୍ରେଣୀର ଛାତ୍ର ହିମାଂଶୁ ସାହୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବରକନ୍ଥା। ବିପର୍ଯ୍ୟୟ ପରିଚାଳନାର ଷଷ୍ଠ ଶ୍ରେଣୀର ଛାତ୍ର ସାଇସିଦ୍ଧି ମହାପାତ୍ର, ଗ୍ରାମେଶ୍ୱର ଉଚ୍ଚ ନୋଡାଲ ବିଦ୍ୟାପୀଠ, ନଳଦିଆ। ଗଣିତ ମଡେଲ ଛାତ୍ରୀ ବୃନ୍ଦା ପଲ୍ଲବୀ ପ୍ରଧାନ, କୁଞ୍ଜବିହାରୀ ଉଚ୍ଚ ବିଦ୍ୟାଳୟ, ତରପଡ଼ା। ଆବର୍ଜନା ପରିଚାଳନା ପ୍ରିୟାଂଶୁ ସାହୁ, ବୀଣାପାଣି ଉଚ୍ଚ ବିଦ୍ୟାଳୟ, ରାଜଗଡ଼। ସମ୍ବଳ ପରିଚାଳନା ଗାୟତ୍ରୀନାଥ, ଏଲ୍ଏନ୍ ବିଦ୍ୟାପୀଠ, ଆଶ୍ରମ, ବାଲିକୁଦା। କୁନି ବୈଜ୍ଞାନିକମାନେ ଜିଲ୍ଲାସ୍ତରରେ କୃତି ଅର୍ଜନ କରି ବ୍ଲକ ଓ ରାଜ୍ୟରେ ନାଁ ରଖନ୍ତୁ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜ୍ୱଳ ହେଉ ବୋଲି ବିଧାୟକ କାମନା କରିଥିଲେ। ମୁଖ୍ୟ ଅତିଥିଙ୍କ ସହିତ ସମ୍ମାନନୀୟ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ ନାଗ, ମାର୍ଶାଘାଇ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ରଞ୍ଜନ ସ୍ୱାଇଁ ଉପସ୍ଥିତ ଥିଲେ। ଏତଦ୍ବ୍ୟତୀତ ମଣ୍ଡଳ ଶିକ୍ଷାଧିକାରୀ ତନ୍ମୟ ବେଉରା, ସହକାରୀ ମଣ୍ଡଳ ଶିକ୍ଷା ଅଧିକାରୀ ବିଚିତ୍ର ସାମଲ, ବ୍ଲକ ନୋଡାଲ ଏଚ୍ଏମ୍ ରଘୁନାଥ ଦାସ, ବିଜୟନଗର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଗୁରୁବାରୀ ସିଂ, ସିଆର୍ସି ବବିନ ସେନାପତି ସମେତ ବହୁ ଶିକ୍ଷକମାନେ ସହଯୋଗ କରିଥିଲେ।
ଆଜି କେନ୍ଦ୍ରାପଡ଼ାର ମହାକାଳପଡ଼ାଠାରେ ଯେଉଁ ମଣ୍ଡଳ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏଠି ଉଦଯାପିତ ହୋଇଯାଇଛି ବିଜୟନଗର ସରକାରୀ ବିଦ୍ୟାଳୟରେ। ଏଠି ଦେଖୁଥିବେ, ପ୍ରାୟ ପାଖାପାଖି 130ରୁ ଉର୍ଦ୍ଧ୍ୱ ପିଲା ନିଜ ନିଜର ଷ୍ଟଲ୍ କରି ତାଙ୍କର ଦକ୍ଷତା ପ୍ରଦର୍ଶିତ କରିଛନ୍ତି। ବିଜ୍ଞାନ, ଆଜିର ଦିନରେ ବିଜ୍ଞାନର ଆବଶ୍ୟକତା ଖାଲି ସେତିକି କଥା ନୁହଁ, ପିଲାମାନେ ମଧ୍ୟ ଏଠି ପ୍ରଦର୍ଶିତ କରିଛନ୍ତି ଆଗାମୀ ଦିନରେ ଆମେ କେମିତି ସୁରକ୍ଷିତ ରହିବା। ମାନେ ନିଶ୍ଚିନ୍ତ ଭାବରେ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଯେଉଁ ଅଭିଭାବକମାନେ ଅଛନ୍ତି, ପିଲାମାନଙ୍କୁ ଏଇଭଳି ପ୍ରୋତ୍ସାହନ ଯୋଗାନ୍ତୁ। ଆଗାମୀ ଦିନରେ ସାଇନ୍ସ ଯେଉଁଭଳି ଭାବରେ ଆଗେଇଲାଣି, ତା ସହିତ ତାଳ ଦେଇ ସମାଜକୁ ଗୋଟେ ଭଲ ବାତାବରଣରେ ଆଗକୁ ଗଢ଼ି ତୋଳିବା ପାଇଁ, ସମାଜକୁ ଏକ ବିକଶିତ ରାଷ୍ଟ୍ରରେ ଗଠନ କରିବା ପାଇଁ, ଏକ ବିକଶିତ ବିଶ୍ୱ ଗଠନ କରିବା ପାଇଁ ଏଇଭଳି କାର୍ଯ୍ୟକ୍ରମ ହେବା ନିଶ୍ଚିନ୍ତ ଆବଶ୍ୟକ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।